ଇଏ ନାଣ୍ଡୁ ବାବୁ ଆଉ ସେ ସାଇର ଚଉଠି ଖଟ। ଇଏ ସାଇ ଗୋଟେ କଳାକାର କି କଳାକାର ସେଇଟା? ଇଏ ଗୋଟେ ସାପ ଧରି, ଦିଟା ସାପ ଅଣ୍ଟାରେ, ବେକରେ, ସବୁଥିରେ ଗୁରେଇକିରି ଯୋଉ ଗୋଟେ କଳାକାର ଦେଖାଉଛି, ଏଗୁଡାକ ସବୁ ଭାଡୁଆ ଗୁଡାକ। ଆଙ୍କ ପଛ ଗାଣ୍ଡିଆ ଦୋଷ ଆଙ୍କର ସବୁ। ଦି ଜଣ ଦିଟା ଛାୟା ବ୍ଲାଉଜ ପିନ୍ଧିକି ଶଳା ଗୀତ ବୋଲନ୍ତୁ ଯାତ୍ରା ପେଣ୍ଡାଲରେ।
ଯାତ୍ରା ଆଉ ଯାତ୍ରା ହେଇନାହିଁ, ଗୋଟେ ସାପୁଆ କେଳା ପାଲଟିଛି। କୋଉଠି ଜଣେ କଳାକାର ସାପୁଆ ହେଇଯାଉଛି ତ କୋଉଠି ମାଲିକ ଜଣେ ସାପୁଆ କେଳା ହେଇଯାଉଛି। ସେ ଯେମିତି ବିନ୍ ବଜାଉଛନ୍ତି, କଳାକାରଟି ସେମିତି ନାଚୁଛି। କିନ୍ତୁ ସେ କଳାକାର ବି କମ୍ ନୁହଁ, ସିଏ ବି ହାତରେ ସାପ ଗୁଡ଼େଇ ଦର୍ଶକଙ୍କୁ ଆହୁରି ମନ ମୋହୁଛନ୍ତି। ତ ସେ ଘଟଣାଟି କ'ଣ? କାହିଁକି ଗୋଟେ କଳା ସଂସ୍କୃତି ଓଡ଼ିଶାରେ ଏମିତି ବଜାୟ ଥିଲାବେଳେ ଏଇ ଯେଉଁ ଆଖଡ଼ା ଶାଳ ଚଲେଇଛନ୍ତି ମାଲିକ ଆଉ କଳାକାର, ତାରି ବିଷୟରେ କଥା ହେବା ଚିନୁମାଙ୍କ ସହିତ। ମା, ଏଇ ଯେଉଁ ଯାତ୍ରାରେ ବର୍ତ୍ତମାନ ଚାଲିଛି ସାପ ନାଟ, କ'ଣ କହୁଛନ୍ତି?
ଏଠି ସାପ ନାଟ ନାହିଁ, ଇଏ ନାଣ୍ଡୁ ବାବୁ ଆଉ ସେ ସାଇର ଚଉଠି ଖଟ।
ଯୁଗ ନାଟ ନୁହଁ, ଖଟ।
ଏ ଯୁଗ ଯାଇକିରି ମୁଗ କିଆରେ ମାଇଲାଣି, ଯୁଗ ଯାଇ ମୁଗ କିଆରେ ନାହିଁ। ଏଗୁଡ଼ା ଚଉଠି ସେଜରେ ବସିକିରି କୋଳଥ ବାଣ୍ଟୁଛନ୍ତି, କୋଳଥ ବୁଣୁଛନ୍ତି। ଆପଣ ଥରେ ଭାବନ୍ତୁ, ଇଏ ସାଇ ଗୋଟେ କଳାକାର? କଳାକାର ସେଇଟା? ଗୋଟେ କଳାକାର ପେଣ୍ଡାଲ ଉପରେ ତାର କଳା ଦେଖେଇବ, ତା କଳା ପ୍ରଦାନ କରିବ, ସାରା ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଇଏ ଗୋଟେ ସାପ ଧରି, ଦିଟା ସାପ ଅଣ୍ଟାରେ, ବେକରେ, ସବୁଥିରେ ଗୁରେଇକିରି ଯୋଉ ଗୋଟେ କଳାକାର ଦେଖାଉଛି, ଆଉ ଇଏ ନାଣ୍ଡୁ ବାବୁ ଏ ଯୋଉ ଲୋକମାନଙ୍କୁ ଯୋଉ ରଖିକିରି ଆର୍ଟିଷ୍ଟ ମାନଙ୍କୁ ଯୋଉ ହରକନ୍ତ ହଉଛନ୍ତି, ଇଏ କୋଉ ଜନ୍ମର କଳାକର୍ମର ଫଳ? ଆଉ ଏମାନେ ଯୋଉ କଳାକାର ଦେଖେଇ କଳା ନାମରେ ହିରୋ ହଉ, ହିରୋଇନ ହଉ କିମ୍ବା ପଇସା ନାଁରେ ଯିଏ ମାଲିକ ପାଖରେ ବିକ୍ରି ହଉଛନ୍ତି, ଆଉ ଏ ମାଲିକର କାମ ସରିନି, ଯାତ୍ରା ପାର୍ଟିର ବର୍ଷ ଶେଷ ହେଇନି ଯେ ଆଉ ଗୋଟେ ମାଲିକଠୁ କଳା ପାଇଁ ପଇସା ଆଣୁଛନ୍ତି। ଏମାନେ କଳାକାର ନୁହଁ, ଏଗୁଡ଼ା ଗୁଡ଼ା ମାନେ ଖାଲି ନୁହଁ, ଜିଅନ୍ତା ଗୋଟେ ଗୋଟେ।
ସୋସିଆଲ ମିଡ଼ିଆରେ ବାଡ଼ିଆ ପିଟି ହେବା, ଥାନାରେ କେସ୍ କରାକରି ହେବା, ତାପରେ ପୁଣି ରାତାରାତି ଭିତରେ କୋଳିଆ କୋଳି ହେଇକି ସାମ୍ନାକୁ ପୁଣି ସୋସିଆଲ ମିଡ଼ିଆରେ ଆସି କାନ୍ଧରେ ହାତ ପକେଇ କହିବେ ଯେ ଆମର ସବୁ ଠିକ୍ ହେଇଗଲା। ଏଇଟା କେମିତି ଦେଖୁଛି? ଏଇଟା ଗୋଟେ ଲୋକଙ୍କୁ ବୋକା ବନଉଛନ୍ତି ନା ପ୍ରକୃତରେ ସେମାନଙ୍କର ଏହା ଘଟୁଛି?
ଶୁଣନ୍ତୁ, ମୁଁ ତ ଜାରଜ କହିବିନି, ଜାରଜ ଯିଏ ତାର ବି ଇଜ୍ଜତ ଥିବ। କୁକୁର କହିବିନି, କୁକୁର ବହୁତ ବିଶ୍ୱସ୍ତ ପ୍ରାଣୀ। ଏମାନେ ରାକ୍ଷସ ବି କୁହାହବନି, ରାକ୍ଷସ ବି ମାନବିକତା ଅଛି। ଏଗୁଡ଼ାକ ସବୁ ଭାଡୁଆ ଗୁଡ଼ାକ, ଆଙ୍କ ପଛ ଗାଣ୍ଡିଆ ଦୋଷ ଆଙ୍କର ସବୁ। ଏମାନଙ୍କର ଏଇ ଦୋଷ ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା, ଛୋଡ଼ି ହେବା, ମୋଡ଼ି ହେବା, ଦେଖେଇ ଦେବା, ମୁଁ ଏ ପାର୍ଟିରେ ରହିବିନି। ଏମାନଙ୍କର ଇଜ୍ଜତ ନାହିଁ। ଏମାନେ ଗୋଟେ ଗୋଟେ ଦାରିଆଣୀ ସାଙ୍ଗରେ କଣ ସମାନ। ଝିଅ ପିଲା ବେପାର କରୁଥିଲେ ଦେହ ବେପାର, ଇଏ ସାଇକି ଲୁଗା ପିନ୍ଧି ଦେହ ବେପାର କର। ନାଣ୍ଡୁ ବାବୁର ତାପରେ ଦି ଜଣ ଯାକ ଦି ଜଣ ଶାଢ଼ୀ ପିନ୍ଧି ବ୍ଲାଉଜ ମାପ ନେଇଯାଅ ତମେ ଦି ଜଣ ଦିଟା ଛାୟା ବ୍ଲାଉଜ ପିନ୍ଧିକି ଶଳା ଗୀତ ବୋଲନ୍ତୁ ଯାତ୍ରା ପେଣ୍ଡାଲରେ।
ଶେଷରେ କ'ଣ ଆପଣ ସମାଜକୁ ମେସେଜ ଦେବେ?
ମୁଁ ସମାଜକୁ କହିବି, ଏଭଳି କଳାକାର ଆପଣମାନେ କଳାକୁ ସରସ୍ୱତୀ ଆଉ ଶାରଳାଙ୍କୁ ବର୍ଣ୍ଣନା କରି ଆପଣ କଳା ଦେଖାନ୍ତୁ। ଯାତ୍ରାପାଟି କଳାକାରମାନେ କହିବି କି ସିନେମା କଳାକାର, ଏ ସମାଜକୁ କିଛି ଖରାପ ବାର୍ତ୍ତା ଦିଅନ୍ତୁନି। ଆଉ ବାର୍ତ୍ତା ଦେଲା ମାନେ ଆମ କଳଙ୍କିତ ହେଉଛି ସମାଜ, ଯାତ୍ରା ଲୋପ ପାଉଛି, ଯାତ୍ରା ଦେଖିବା ପାଇଁ ଲୋକମାନେ ଦେଖିବାକୁ ଇଚ୍ଛା କରୁନାହାନ୍ତି। ଆଉ ଦାରୁଆଣୀମାନଙ୍କୁ ପେଣ୍ଡାଲରେ ଉଠାନ୍ତୁନି। ଆଉ ଯିଏ ଦାରିଆଣୀ ମାନେ ପେଣ୍ଡାଲରେ ଉଠୁଛନ୍ତି, ଲଙ୍ଗଳା ହେଉଛନ୍ତି, ଏମାନଙ୍କୁ ପେଣ୍ଡାଲ ଉପରେ ବହୁତ ମାଡ଼ ଦିଅନ୍ତୁ। ଆଉ ଇଏ ଯେଉଁ କଳାକାରମାନେ ଯେଉଁ ଏମିତି ଇଜ୍ଜତ ନାହିଁ, ବିକ୍ରି ହେଉଛନ୍ତି, ରୋଲ ନାହିଁ, ସାପ ବେଙ୍ଗ ସବୁ ଦେଖାଉଛନ୍ତି, ଏମାନଙ୍କ ବାଉଁଶ ପୁରା।